ଜୟ ଜଗନ୍ନାଥ। ଆଜି ଆମେ ତିଆରି କରିବା ସବୁ ଓଡ଼ିଆଙ୍କର ପ୍ରିୟ ଛୁଙ୍କ ଦହି ପଖାଳ। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ କିଛି ଭାତ ନେଇଛି, ଅରୁଆ ଭାତ। ଏଠି କଞ୍ଚା ଲଙ୍କା 2ଟା ନେଇଛି, ଭୃସଙ୍ଗ ପତ୍ର, ଧନିଆ ପତ୍ର କଟା, ଲେମ୍ବୁ ଗୋଟେ କାଟିକି ଏମିତି ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ସୋରିଷ, ଶୁଖିଲା ଲଙ୍କା 3ଟା ଆଉ ଦହି। ତିଆରି କରିବା ପୂର୍ବରୁ କହିଦେଉଛି, ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଛୁଙ୍କ ପଖାଳ। ସେଥିପାଇଁ ମୁଁ କଡ଼େଇ ଗରମ କରିଦେଇଛି। ଗରମ ହେବା ଭିତରେ ମୁଁ ପାଣି ପୁରେଇ ଦେଲି, ଆପଣଙ୍କର ଆବଶ୍ୟକତା ଅନୁଯାୟୀ ପାଣି। କିଛି ଦହି, କଟା ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ସବୁ ଭଲ ଭାବେ ମିକ୍ସ କରିଦେବା। ଏବେ କଡ଼େଇ ଗରମ ହେଇଗଲାଣି। ଏବେ ମୁଁ କିଛି ତେଲ ପକାଉଛି, ଅଳ୍ପ ତେଲ। ଏବେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲା ପରେ ଲଙ୍କା ପକାଇଦେଲି। ତାପରେ ସୋରିଷ ପକାଇଦେଲି। ସୋରିଷ ଫୁଟିଗଲେ ଭୃସଙ୍ଗ ପକାଇଦେବା। ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ତାପରେ ଛୁଙ୍କକୁ ପଖାଳକୁ ଓଜାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଛୁଙ୍କ ଦହି ପଖାଳ। ସବୁ ଓଡ଼ିଆଙ୍କର ପ୍ରିୟ ଛୁଙ୍କ ଦହି ପଖାଳ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।